ଛେନା ଦର ବୃଦ୍ଧିକୁ ନେଇ ପାହାଳ ବଜାର ବନ୍ଦ, କାଲିଠାରୁ ବଢିବ ମିଠା ଦର। ଗତ ମାସ 1 ତାରିଖରୁ ଓମ୍ଫେଡ୍ କ୍ଷୀର ଲିଟର ପ୍ରତି 4 ଟଙ୍କା ଏବଂ ଖାଦ୍ୟ ଓ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ହୋଇଛି। ତେଣୁ ଭୁବନେଶ୍ୱର ଉପକଣ୍ଠ ପାହାଳ ବଜାରକୁ ଛେନା ଯୋଗାଣ କରୁଥିବା ବ୍ୟବସାୟୀ ସଂଘ ମାଧ୍ୟମରେ ଛେନା କିଲୋ ପ୍ରତି 20 ଟଙ୍କା ବୃଦ୍ଧି କରିଛନ୍ତି। ଏଥିପାଇଁ ପାହାଳ ରସଗୋଲା ବ୍ୟବସାୟୀ ସଂଘର ସଭାପତି ଅକ୍ଷୟ କୁମାର ଲେଙ୍କାଙ୍କ ଅଧ୍ୟକ୍ଷତାରେ ରାଧାବଲ୍ଲଭ ମନ୍ଦିର ପ୍ରାଙ୍ଗଣରେ ବ୍ୟବସାୟୀଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସର୍ବସମ୍ମତିକ୍ରମେ 23 ତାରିଖଠାରୁ ବିଭିନ୍ନ ମିଠାରେ ବର୍ଦ୍ଧିତ ଦର ଲାଗୁ ହେବ ବୋଲି ସ୍ଥିର କରାଯାଇଛି। ଏହାସହ 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ମିଠା ବ୍ୟବସାୟ ବନ୍ଦ କରିବାକୁ ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଥିଲା। 5 ଟଙ୍କିଆ ମିଠା 6 ଟଙ୍କା, 10 ଟଙ୍କିଆ ମିଠା 12 ଟଙ୍କା, 20 ଟଙ୍କିଆ 25 ଟଙ୍କା, ଛେନା ଗଜା କେଜି ପ୍ରତି 220 ଟଙ୍କା ଓ ଛେନା ପୋଡ଼ କେଜି ପ୍ରତି 280 ଟଙ୍କା ସ୍ଥିର କରାଯାଇଛି। ସଂଘରେ ପ୍ରାୟ 70ଟି ମିଠା ବ୍ୟବସାୟ ପ୍ରତିଷ୍ଠାନ ରହିଛି। ଦୈନିକ ପ୍ରାୟ 4 ଟନ୍ ଛେନାରେ ମିଠା ପ୍ରସ୍ତୁତ କରାଯାଇ ଓଡ଼ିଶାର ପ୍ରାୟ 20ରୁ ଉର୍ଦ୍ଧ୍ୱ ଜିଲ୍ଲାର ବିଭିନ୍ନ ସହରକୁ ଏଠାରୁ ପଠାଯାଇଥାଏ।
ଟଙ୍କା ଛେନାର ଦର ବୃଦ୍ଧି ହେଇଗଲା। 20 ଟଙ୍କା ଯଦି ବୃଦ୍ଧି କରାଯାଉଛି, ଆମର ରସଗୋଲାଟାର ଦାମ ଯେଉଁଟା ଆମେ 5 ଟଙ୍କା ଥିଲା, ଆମେ ତାକୁ 6 ଟଙ୍କାକୁ ନେଲୁ। 10 ଟଙ୍କିଆଟା 12 ଟଙ୍କାକୁ ନେଲୁ, 12 ଟଙ୍କା 20 ଟଙ୍କାଟା 25 ଟଙ୍କାକୁ ନେଲୁ। ଆଉ ଛେନା ଗଜା 220 ଟଙ୍କା, ପୋଡ଼ 280 ଟଙ୍କା। ଏଇ ରେଟ୍ରେ ଯଦି ଦୋକାନୀ ଭାଇମାନେ ବିକିବେ, ବେନିଫିଟ୍ କିଛି କରିପାରିବେ ଆଉ କଷ୍ଟମରମାନଙ୍କୁ ବି ସୁବିଧା ମିଳିପାରିବ। କିନ୍ତୁ ଏ ଛେନାର ଦାମ ଯେଉଁ ବଢ଼ିଯାଉଛି, ଆଉ କମ୍ ରେଟ୍ରେ ଆମେ ବିକିଲେ ଆମକୁ ପୋଷେଇବନି କି କଷ୍ଟମର ଯେଉଁ ଆମର ଅଛନ୍ତି ଭୁବନେଶ୍ୱର ଆଉ କଟକ ଭିତରେ 10 ଟଙ୍କିଆ ହେଇଗଲାଣି 7 ଟଙ୍କା, 8 ଟଙ୍କା, ଯେଉଁଟା ଆମେ ଥିଲା ଆମେ 12 ଟଙ୍କା ତାକୁ ଇଏ କରିଦେଇଛୁ, ତାକୁ ଟିକେ ଦୁଃଖ ପ୍ରକାଶ ହେବ। କିନ୍ତୁ ଆମେ ଏଇ ଯେଉଁ ବନ୍ଦ 3 ଦିନ ଭିତରେ କଷ୍ଟମରଙ୍କ ମାଧ୍ୟମକୁ ଆମେ ଜଣାଇ ଦିଆଯାଉଛି, ଆମ ପାହାଳ ଆସୋସିଏସନ ତରଫରୁ ଏଇ ରେଟ୍ ନିର୍ଦ୍ଧାରିତ କରାଯାଇଛି।
ସବୁ ବାହାରକୁ ଆମର ଓଡ଼ିଶା, ରାଉରକେଲା, ସମ୍ବଲପୁର ଯୁଆଡ଼େ ଯାଉଛି, ଅନୁଗୁଳ ଏକା, ସେମାନେ ବି ଜାଣିବେ ସତରେ ନାହିଁ ଛେନା ଦର ବୃଦ୍ଧି ହେଇଛି ଆଉ ମିଠା ଦର ବୃଦ୍ଧି କରିବା ପାଇଁ।
ଆଚ୍ଛା, କେବେ ସୁଦ୍ଧା ଆପଣଙ୍କର ଦୋକାନ ଖୋଲିବ ପୁଣି?
ଆମର 23 ତାରିଖ।